ତାମିଲନାଡୁର ତାଞ୍ଜାଭୁର ସେକ୍ରେଡ୍ ହାର୍ଟସ ହାଇସ୍କୁଲରେ ଛାତ୍ରୀ ଲାବଣ୍ୟକୁ ସ୍କୁଲ କର୍ମଚାରୀମାନଙ୍କ ଦ୍ୱାରା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ବାରମ୍ବାର ନିର୍ଯାତନା ଦେବା ହେତୁ ସେ ଆତ୍ମହତ୍ୟା କରିଥିଲେ। ଏହାକୁ ବିରୋଧ କରିବା ସହ ଲାବଣ୍ୟକୁ ନ୍ୟାୟ ଦେବା ପାଇଁ ଏବିଭିପିର ରାଷ୍ଟ୍ରୀୟ ସମ୍ପାଦିକା ନିଧି ତ୍ରିପାଠୀଙ୍କ ସହ 35 ଜଣ କାର୍ଯ୍ୟକର୍ତ୍ତା ତାମିଲନାଡୁରୁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ ପୋଲିସ ସେମାନଙ୍କୁ ବଳପୂର୍ବକ ଗିରଫ କରିଛି। ଏହାର ପ୍ରତିବାଦ ତଥା ଲାବଣ୍ୟକୁ ନ୍ୟାୟ ଦେବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଇରଙ୍ଗପୁର ଶାଖା ତରଫରୁ ରାଇରଙ୍ଗପୁର ମହାବିଦ୍ୟାଳୟଠାରେ ଏକ ବିକ୍ଷୋଭ କରାଯାଇଥିଲା ଓ ଏଥିରେ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆମେ ରାଇରଙ୍ଗପୁର ମହାବିଦ୍ୟାଳୟରେ ସମସ୍ତ ଛାତ୍ରମାନଙ୍କୁ ନେଇ ଏକତ୍ରିତ ରହି ଆଜି ଏକ ମାନେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଯେଉଁ ତାମିଲନାଡ଼ୁରେ ତାଞ୍ଜାଭୁର ନାମକ ଏକ ଜିଲ୍ଲାରେ ଏକ ମିଶନାରୀ ସ୍କୁଲରେ ଜଣେ ଆମ ପରିକା ଜଣେ ଭଉଣୀ, ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ଏବଂ ସେଠିକାର ଯେଉଁ ଖ୍ରୀଷ୍ଟିଆନ ଧର୍ମର କିଛି କର୍ମଚାରୀମାନେ ସ୍କୁଲର, ସେମାନେ ତାଙ୍କୁ ବଳପୂର୍ବକ ବାଧ୍ୟରେ ତାଙ୍କୁ ଧର୍ମାନ୍ତରୀକରଣ ପାଇଁ ଫୋର୍ସ କରୁଥିଲେ। ତ ସେଠି ମାନେ ସେଇ ଭଉଣୀ ଜଣକ ତାହା ସହି ନପାରି ସେ ଆତ୍ମହତ୍ୟା କରିଥିଲେ। ଏବଂ ସେଇ ଆତ୍ମହତ୍ୟା କରିବା ପୂର୍ବରୁ ସେ ଗୋଟେ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ଯେଉଁ ଯେଉଁମାନେ ଦୋଷୀ, ତାଙ୍କର କିଛି ଭିଡ଼ିଓ ଫୁଟେଜ୍ ଗୁଡ଼ା ଭାଇରାଲ୍ ହେଉଛି, ଆପଣମାନେ ୟୁଟ୍ୟୁବରେ ଦେଖିପାରୁଥିବେ। ତାପରେ ସେଇ ଯେଉଁ ତାଙ୍କର ଯେଉଁ ପରିବାର, ତାଙ୍କର ଯେଉଁ ବାପା ଥିଲେ, ସେଇ ଯେଉଁ ଆମର ଲାବଣ୍ୟଙ୍କର ସେ ବାପା ଜଣେ ଟିଏମ୍ସି ସରକାରଙ୍କର ଜଣେ କର୍ମଚାରୀ ମଧ୍ୟ। ସେ ନିଜ ଝିଅକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ। ଏବଂ ଆମେ ଆପଣମାନେ ଚିନ୍ତା କରନ୍ତୁ ଯେ ସେଠାକାର ସରକାର ନାରୀ ସୁରକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି।
ଯେଉଁ ପ୍ରକାର ଘଟଣା ଘଟିଯାଇଛି ତାମିଲନାଡ଼ୁର ତାଞ୍ଜାଭୁର ଜିଲ୍ଲାର ଗୋଟେ ମିଶନାରୀ ସ୍କୁଲରେ, ଗୋଟେ 17 ବର୍ଷିଆ ଭଉଣୀକୁ ଜବରଦସ୍ତି ଧର୍ମାନ୍ତରୀକରଣ କରୁଥିଲେ ସେଇ ଶିକ୍ଷାନୁଷ୍ଠାନରେ। ଏବଂ ଯେତେବେଳେ ସେ ଧର୍ମାନ୍ତରୀକରଣ କରିବା ପାଇଁ ମନା କରିଦେଲେ, ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାଇଲେ, ଲେଟ୍ରିନ୍ ସଫା କରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ଯେତେବେଳେ ତାଙ୍କୁ ତାଙ୍କ ପରିବାରକୁ ମଧ୍ୟ ମାନେ ଫୋର୍ସଫୁଲି ଧର୍ମାନ୍ତରୀକରଣ କରିବା ପାଇଁ ଅତ୍ୟାଚାର କରୁଥିଲେ ଏବଂ ସେଇ ପିଲାକୁ ସେ ସ୍କୁଲରୁ ତାଙ୍କ ଘରକୁ ଯିବା ପାଇଁ ଦେଉନଥିଲେ। ଏବଂ ସେଇ ଅତ୍ୟାଚାରକୁ ସହି ନପାରି ପିଲାଟି ଭଉଣୀଟି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ଏବଂ ଆତ୍ମହତ୍ୟା କରିବା ପୂର୍ବରୁ, କିଛି ସମୟ ପୂର୍ବରୁ ସେ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆ ମାଧ୍ୟମରେ ଛାଡ଼ିଥିଲେ ଏବଂ ସେଇ ମିଶନାରୀ ସ୍କୁଲର କର୍ମଚାରୀମାନ ମାନେ କେମିତି ତାଙ୍କୁ ଅତ୍ୟାଚାର କରିଥିଲେ, ସେ ବାବଦରେ ମଧ୍ୟ କହିଥିଲେ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।